ହାଇ ସାଙ୍ଗମାନେ, ହାଇ କହୁନ।
ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଜଣେଇବୁ।
ଆମେ ଆଜି ଯାଉଛୁ ଆମ ନାନୀଙ୍କ ଗ୍ରୁପ୍ର ଗୋଟେ କାମ ଅଛି, ତାଙ୍କର ଗୋଟେ ଲୋନ୍ ହେବ। ତାଙ୍କର ଯାଉଛୁ ଯେ ଗୋଟେ ତାଙ୍କର ଜଣେ ମେମ୍ବରଙ୍କ ଘରକୁ ଦସ୍ତଖତ ଆଣିବୁ ତାଙ୍କର। ତାପରେ ଆଉ ସବୁ ଜେରକ୍ସ କରିବାର ଅଛି, ଆଉ କିଛି କିଣାକିଣି ବି କରିବୁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କିଣୁଛୁ। ଆଉ ସେ ଯାଆଙ୍କ ଘରକୁ ଗଲା ପରେ ବି ଆମେ ଆପଣଙ୍କୁ ଦେଖେଇବୁ ଆମ ଯାଆଙ୍କ ଘର। ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। କି ଖରା ଲୋ ବୋପା! ଆଉ କହି ରଖିବୁ, ଆପଣ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନେ ପାଇବେ। ଚାଲନ୍ତୁ, କେତେ ଜୋରରେ ଖରା ହେଉଛି ବୋପା! କ'ଣ କୁହ ଟିକେ।
ଆମେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବୁ।
ଆମ ଯାଆଙ୍କ ଘରେ ପହଞ୍ଚିଲା ପରେ।
ଖରା ହେଉଛି, ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନୁ। ଆଉ ପହଞ୍ଚିକିରି ଆପଣଙ୍କ ସାଙ୍ଗରେ କଥା ହେବୁ।
ଆମେ ବିଲ ପଟରେ ଯାଉଛୁ ଯାଆଙ୍କ ଘରକୁ, ପ୍ରବଳ ଜୋରରେ ଖରା ହେଉଛି। ଆଉ ଯାଇକି ତାଙ୍କ ଘରେ ପହଞ୍ଚିଲା ପରେ ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଆଜି ଆମେ କୁଆଡ଼େ ଯିବୁ, କ'ଣ ସବୁ କିଣାକିଣି କରିବୁ, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ଚାଲନ୍ତୁ। ହାଇ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ବଡ଼ ଯା।
ଇଏ ମୋ ସାନ ଯା। ଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ହଁ, ନାନୀ ବି ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ନାନୀ, ତମ ଚ୍ୟାନେଲ୍ ନାଁଟା ଟିକେ କହିଦିଅ।
ମୋ ଚ୍ୟାନେଲ୍ ନାଁ ହେଉଛି ଦାସ ଫ୍ୟାମିଲି ଓଡ଼ିଆ ବ୍ଲଗର। ଆଉ ସେଇଥିରେ ୟା ଚ୍ୟାନେଲରେ ସର୍ଚ୍ଚ କରିକିରି ଟିକେ ନାଇଁ ଲିଙ୍କ୍ ପଠେଇଦେବ, ୟା ତୋ ଚ୍ୟାନେଲରେ ଟିକେ ଲିଙ୍କ୍ ପଠେଇଦେବୁ। ଆଉ ଟିକେ ଲିଙ୍କ୍ ପଠେଇଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ତା ଚ୍ୟାନେଲ ଦ୍ୱାରା, ଟିକେ ମୋତେ ଟିକେ ପ୍ରମୋଟ୍ କରିଦେବେ।
ଦାସ ଫ୍ୟାମିଲି ଓଡ଼ିଆ ବ୍ଲଗର ଆପଣମାନେ ସର୍ଚ୍ଚ ମାରିଦେବେ, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ତାଙ୍କୁ ଟିକେ ଲାଇକ୍ ସେୟାର କରିବେ, ସପୋର୍ଟ କରିବେ ଟିକେ।
ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ ତା ଜରିଆରେ। ଆଉ
ସେ ବି ଭଲ ବ୍ଲଗ ବନାଉଛନ୍ତି, ଆପଣମାନେ ଦେଖିବେ ଯାଇକି। ଆଉ ଇଏ ତ ରହିଲେ ଆମ
ଇଏ ଆମର ହେଲେ ବଡ଼ ଯା, ଆଉ ଇଏ ବି ବଡ଼ ଯା, ମୁଁ ବି ବଡ଼ ଯା, ସିଏ ହେଲେ ସାନ। ଆମେ ଦି ଜଣ। ହଁ,
ସିଏ ଇଏ ହଉଛନ୍ତି ଆଙ୍କ ବଡ଼ ଯା, ସିଏ ହଉଛନ୍ତି ମୋ ବଡ଼ ଯା, ଆଉ ମୁଁ ସବା ସାନ, ବିଦା ଖାଇବି। ଆଉ
ସାନମାନେ ହିଁ ବେଶୀ ବିଦା ଖାଆନ୍ତି। ଇଏ ହେଲା ଆମ ଘର
ବଡ଼ ଶ୍ୱଶୁରଙ୍କର ସାନ ବୋହୂ, ବଡ଼ ଶ୍ୱଶୁର।
ଇଏ ହେଲେ କକେଇ ଶ୍ୱଶୁରଙ୍କର ବଡ଼ ବୋହୂ, ଇଏ ତାଙ୍କ ସାନ ବୋହୂ, କକେଇ ଶ୍ୱଶୁରଙ୍କ ସାନ ବୋହୂ। ଆଉ ତ ଜଣେ ଅଛନ୍ତି ମଝିଆ ନା, ଇଏ ମଝିଆ, ଆଉ ଜଣେ ବି ସାନ ଅଛନ୍ତି।
ଆଉ ଆମେ ଏବେ ନାନୀଙ୍କ ଘରୁ ଆସିଲୁ। ନାନୀ ଆମକୁ ଦେଲେ କ'ଣ ପିଠା ଦେଇଥିଲେ? ଆରିସା ପିଠା ଦେଇଥିଲେ।
ଖାଇସାରିଲେଣି ସେ।
ଆମେ ଆରିସା ପିଠା, ନାନୀ ଠିଆ ହେଇଯା, ତମ ଫଟୋ ଆସୁନି।
ମୁଁ ପୁଣି ଠିଆ ହେବି ଫେରେ ନା, ମୋର ସେ ଅଦା ଏତିକି।
ଆଉ ଆରିସା ପିଠା ଆମକୁ ଖାଇବାକୁ ଦେଲେ, ଆଉ ଥଣ୍ଡା ଥଣ୍ଡା ପାଣି ଦେଇଦେଲେ। ତାଙ୍କର ଗୋଟେ ଆଣିଛନ୍ତି କ'ଣ ଏଇଟା, ମାଟି ବଟଲ ଗୋଟେ ଆଣିଛନ୍ତି। ଦେଖନ୍ତୁ, କେଉଁ ମେଳାକୁ ଯାଇଥିଲ?
ବୈଶାଖୀ ମେଳା।
ବୈଶାଖୀ ମେଳାରୁ ନାନୀ ଆଣିଛନ୍ତି ଆମର ଏ ମାଟି ବଟଲ। ଧରିଥିବ ନହେଲେ ଗଳି। ମାଟି ବଟଲ ଆମକୁ ଆଜି ମାଟି ବଟଲରେ ପାଣି ପିଇବାକୁ ଆମକୁ ଦେଇଥିଲେ। ନାନୀ କେତେ ସାରା ସବୁ ଜିନିଷ ସପିଂ କରିକି ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବେ ତାଙ୍କ ବ୍ଲଗରେ, ଆପଣମାନେ ଦେଖିବେ। ସେ ବି ବଢ଼ିଆ ବ୍ଲଗ ବନାଉଛନ୍ତି। ଆଉ ଡେରି ହେଇଗଲାଣି, ଆମେ ଯାଉଛୁ, ପୁଣି ଯିବୁ, ଜେରକ୍ସ କରିବୁ, କିଣାକିଣି ଅଛି କରିବାର। ନାନୀ, ଟିକେ କ'ଣ କହିଦିଅ।
ବାହାରିଲୁ ଆମେ ଆଉ।
ହଉ, ଆମେ ବାହାରିଲୁ, ପୁଣି ଯୋଉଠି ପହଞ୍ଚିବୁ ସେଠି ଆପଣଙ୍କ ସାଙ୍ଗରେ ପୁଣି କଥା ହବୁ।
କଥା ହବୁ।
କ'ଣ କ'ଣ କରୁଛୁ, କ'ଣ
ଆମେ ଦେଖିବୁ ଭିଡ଼ିଓରେ। ଆଉ ତମେ ଯାଇ ଯୋଉ ଜାଗାରେ ପହଞ୍ଚିଲ, ଆମେ ଦେଖିବୁ ତାଙ୍କ ଭିଡ଼ିଓରେ। ଆଉ
ରଖୁଛୁ ଆଉ।
ଟାଇମ୍ ହେଇଗଲାଣି ଆମର। ସାଡ଼ୁ ଆସିକି ଏମିତି ଦିନ ଯାକ କାମ ଚାଲିଛି। ଆଉ ଏବେ ଫାଙ୍କା ହେଲୁ, କହିଥିଲୁ କ'ଣ ସବୁ ଜିନିଷ କିଣିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ କେତେ ଜିନିଷ ଆଣିଛୁ, ଟାଇମ୍ ଦେଖେଇବା ପାଇଁ ଟାଇମ୍। ଆଣିଛୁ ବହୁତ ଜିନିଷ। ଆଗ ଦେଖ।
କପ୍ ଆଣିଛୁ, ଦୁଇ ପ୍ରକାର କପ୍ ଆଣିଛୁ ଆମେ।
ଇଏ ଗୋଟେ ଡିଜାଇନ୍ କପ୍, ଇଏ ଗୋଟେ ଡିଜାଇନ୍ କପ୍। ରେଟ୍ ଏକା ବୋଧେ ନା? ରେଟ୍ ଏକା, କିନ୍ତୁ ଡିଜାଇନ୍ ଅଲଗା। ଆଉ ଏଇଟା ହେଉଛି କଫି କପ୍, ଏଇଟା ହେଉଛି ଟି କପ୍। ଗୋଟାଏ ଦେଖନ୍ତୁ, ଡିଜାଇନଟା ବି ବଢ଼ିଆ ହେଇଛି। ସିମ୍ପଲ୍ ଡିଜାଇନ୍, ସେମିତି କିଛି ନାହିଁ। ଯେଉଁ କଳା ପଟି ଗୋଟେ ଗୋଟେ ଅଛି, ବଢ଼ିଆ ଲାଗୁଛି।
ମୋଟା ବି ଟିକେ ଅଛି।
ଭଲ ମୋଟା ଅଛି। ଆଉ ଛଅଟା କପ୍ ଆଣିଥିଲି, ମୋର 6 ମାସ ବି ଗଲା ନାହିଁ, ଠକ୍ ଠାକ୍ ପଡ଼ି ଭାଙ୍ଗିଗଲା।
ସେ ଟିକେ ପତଳା ଥିଲା, ଇଏ ଟିକେ ମୋଟାଳିଆ ଅଛି। ସେମିତି ତ ପଡ଼ିଲେ ଭାଙ୍ଗିବ, କିନ୍ତୁ ତଥାପି ସିଏ ଟିକେ ମନକୁ ମନ ଛାଡ଼ିଗଲା ତା ନାଡ଼ ଗୁଡ଼ା।
ସେମାନେ ତାକୁ ଯଦି ଟିକେ ପ୍ରେସର ଦେଇକି ତା ଭିତରେ ଯଦି ଟିକେ ଧୋଇଦେବ, ସେ ଠକିନି ନାଡ଼ ଛାଡ଼ିଯିବ।
ଖବର ଦେଇଦିଅ।
ଆଉ ଏଇ କପ୍ରୁ ଆଣିଛୁ, ଏଇ କପ୍ରୁ ହେଉଛି ଚାରିଟା। ଏଇଟା ହେଉଛି ଏମିତି ଆଣିଛୁ ଦୁଇଟା।
ଚପଲ ଖୋଲି ଦିଅ।
ଏମିତିଆର ଆଣିଛୁ ଦୁଇଟା, ଏମିତି ଆଣିଛୁ ଚାରିଟା। ଛଅଟା ଆଣିଛୁ, ଗୋଟା 15 ଟଙ୍କା ଲେଖା ପଡ଼ିଲା। 15 ଟଙ୍କା, 1500, 15 ଟଙ୍କା ଲେଖା ଗୋଟା ନେଲା। ଆଉ ଏଇଟା ଆଣିଛୁ ଗୋଟେ, ଦେଖନ୍ତୁ, ଭୀମ ଲିକ୍ୱିଡ଼ ବାସନ ମଜା। ମାର୍କେଟ ଗଲା ମାନେ ତ ଘର ଜିନିଷ ସବୁ, ଆମେ ଆଉ କ'ଣ ଆଣିବୁ? ଆଉ କ'ଣ ସୁନା ଗହଣା ସପିଂ କରିବାକୁ ଯାଉଛୁ? ଏଇଟା କୋଲଗେଟ୍ ଗୋଟେ ଆଣିଛୁ। ଇଏ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଆଉ ସନ୍ଧ୍ୟା ମାନେ ଇଏ ଦୁଇଟା ଜରିରେ ଯେତିକି ସନ୍ଧ୍ୟା, ଇଏ ଆଗରୁ ଗୋଟେ ଜରି ସେତିକି ଆସିଥିଲା। ଏବେ ସବୁ ଲୋକ ଆଉ ଆଗରୁ ସବୁ କପଡ଼ାରେ ସନ୍ଧ୍ୟା ଦେଉଥିଲେ, ଏବେ ଆଉ ସେୟାକୁ ୟୁଜ୍ କରୁନାହାନ୍ତି। ୟାକୁ ଦେଲେ ଭଲ ସୁବିଧା ହେଲା, ସେ ସବୁଠୁ ରେଟ୍ ବଢ଼େଇ ଦେଲେ, ଅଳ୍ପ ନେଇଆଇଲେ। ଆଉ ଅଳ୍ପ ଦେଉଛନ୍ତି। ଆଉ 5 ବକେଟ୍ ଆମେ ଆଣିଛୁ। ଇଏ ଆମର କେତେ ଦିନ ଯିବ? ମାସେ ଖଣ୍ଡେ ବି ଆମର ଯିବ କି ନାହିଁ। ନାନୀ ଗୋଟେ ଆଣିଛନ୍ତି ଇଏ ଅଫର୍ ଡେଟଲ୍ କୁଲ୍, ଡେଟଲ୍ର କୁଲ୍ ସାବୁନଟେ ଆଣିଛନ୍ତି। କେତେ ଟଙ୍କା ନେଲା? ଚାରିଟାକୁ 100 ଟଙ୍କା। ଚାରିଟାକୁ 100 ଟଙ୍କା ନେଇଛି। ହେଲା, ଏଟା ହେଉଛି ଆମ ବିଲ୍, ଆମ ବିଲ୍ ଏଇଟା। ଆମେ ମଲ୍କୁ ଯାଇଥିଲୁ ନା, ଛୋଟ ମଲ୍, ଆମର ମଲ୍ ଯାଇଥିଲୁ। ଏଇଟା ହେଉଛି, ଇଏ ହେଉଛି ନନାଙ୍କ ପାଇଁ ଖାସ୍ ଆସିଛି। ନନାକୁ ଦିନ ରାତିକି ପକେଇବେ ଆଉ ସବୁବେଳେ ତାଙ୍କର ଟିକେ ନବରତ୍ନ ଦରକାର ଖରାଦିନେ। ସବୁବେଳେ ପାଉଡ଼ର ତ ଏମିତି ନର୍ମାଲରେ ପକାନ୍ତି। ଯିଏ ଦେଖୁଥିବେ ଭିଡ଼ିଓ, ସେ ଗୋଟେ କ'ଣ ଲିକ୍ୱିଡ଼ ଆଇଛି, ପୁଣି ଗୋଟେ କ'ଣ ସାବୁନ ବାହାରିଲାଣିଟା। ଆମର ସାବୁନ କାଇଁ ଆଣିଛ, ଲିକ୍ୱିଡ଼ କାଇଁ ଆଣିଛ, ସେ କନଫ୍ୟୁଜ୍ ହେଇଯିବେ ମାନେ।
ସାବୁନ କ'ଣ ତ ମୁଁ ଏ ବକ୍ସଟା ପାଇଁ ସାବୁନ ନେଇ ଆସିଛି। ଏ ବକ୍ସ ଏଥିରେ ସରିଗଲେ ଏଥିରେ ଲିକ୍ୱିଡ଼ ପକେଇକି ବାସନ
ମାନେ ଆର
ଆଗରୁ ଯେଉଁ ଗୋଟାକ ଥିଲା ସେଇଟା ଟିକେ ଖରାପ ହେଇଗଲାଣି, ଅସନା ହେଇଗଲାଣି।
ବଡ଼।
ହେଲେ ଆଉ ଗୋଟେ ନେଇ ଆସିଲେ ସାବୁନଟା ସରିଗଲେ ଏଇଥିରେ ରଖିକିରି ବାସନ ମାଜିବି। ଆଉ ସେଇଥିପାଇଁ ବକ୍ସଟା ସକାଶେ ସାବୁନ
ନାନୀ ଏ ବକ୍ସଟା ସକାଶେ କେବଳ ମାନେ 60 ଟଙ୍କା ଦେଇ ସାବୁନଟା ଆଣିଛନ୍ତି, 50 ଟଙ୍କା। ଆଉ ଏଇଟା 10 ଟଙ୍କା ହେଉଛି ତାର ସ୍ପଞ୍ଜଟା ଅଛି ତା ଭିତରେ, 60 ଟଙ୍କା। ଆଉ ନାନୀ ଏଇଟା ଆଣିଛନ୍ତି କେବଳ ଇଏ ସକାଶେ।
ଅଛି
ଖୁସି ବରା ଆଣିକିରି କହିଲାଣି ମୁଁ ଠାକୁରଙ୍କ ଭୋଗ ଆଣିଛି। କୋଉ ଠାକୁରଙ୍କ ପାଖରେ ବରା ଭୋଗ?
ରାମ ଠାକୁରଙ୍କୁ ଭୋଗ ଅଛି।
ଏପଟରେ ବୁଲିକି ପଛପଟେ ବୁଲିକି।
ପଡ଼ିଯିବ କହୁଥିଲି।
ଆରେ, ଏପଟରେ ଆସେ। ଏ ମାଡୁଆଟା ଆଉ। ଏ ଖୁସି ଖୁସି ତ ଆଉ କିଏ ଆଉ। ତାପରେ ଏଇଟା ହଉଛି ଶଙ୍ଖା।
ମୁଁ ତେଲ ଲଗାଏ ମୁଣ୍ଡରେ, ସେସା ତେଲ। ସେଥିପାଇଁ ତେଲଟା ଆଣିଛି, ଆୟୁର୍ବେଦିକ ତେଲଟା।
ସେସା ତେଲ ଚୁଟି ଉପୁଡୁଥିଲେ ବହୁତ କମି ଯାଉଛି। ପୁରା କମୁନାହିଁ, କିନ୍ତୁ ବହୁତ କମି ଯାଉଛି।
କଣ୍ଟିନ୍ୟୁ କଲେ ଜଣାପଡ଼ିବ। ମୁଁ ଜମା 2 ମାସ ଖଣ୍ଡେ ହେବ କଣ୍ଟିନ୍ୟୁ କରିଛି। ଆଉ ଟିକେ ଲଗେଇଲେ ଜଣାପଡ଼ିବ।
ନାନୀ ପୁରା 2-3 ମାସ ହେଲା ଭୁଲ ଲଗାଉଛନ୍ତି ନା, 2-3 ମାସ ହେଲା ଲଗାଉଛନ୍ତି। ଏଇଟା ବି ଭଲ କାମ ଦଉଛି।
ଏଇଟା ଗୋଟେ ଇନ୍ଦୁଲେଖା ସାମ୍ପୋଟା। ସାମ୍ପୋଟା।
ଏଇଟା ମାରିଲେ କିନ୍ତୁ ଆକ୍ଚୁଆଲି ଚୁଟି ଉପୁଡ଼ା ବହୁତ କମୁଛି।
ଆୟୁର୍ବେଦିକ ଇଏଟା, ଆଉ ତାର କିଛି ସାଇଡ୍ ଇଫେକ୍ଟ ନାହିଁ।
ସାଇଡ୍ ଇଫେକ୍ଟ ନାହିଁ, ଯେତିକି କମୁଛି କମ, ସାଇଡ୍ ଇଫେକ୍ଟ ତ ନାହିଁ। ଆଉ ଏଇଟା ତ ସର୍ଫ ଏକ୍ସେଲ। ଆଉ ଆଣିଛୁ
ସାପ।
ଇଏ ଏକାଥରେ ପଳେଇ ଆସିଛି।
ସାପ।
ଆଉ ବି ଅଛି। ଇଏ ଏଇଟା ଆକ୍ଚୁଆଲି ନାନୀ ଆଣିଛନ୍ତି।
ମାନି। ମାନି।
ନା। ଆଉ ଏଇଟା ହଉଛି ନାନୀଙ୍କର ବଡ଼ଟା, ମୋର ଛୋଟଟା।
ନାନୀଙ୍କର।
ଛୋଟଟା ନାନୀଙ୍କର। ନାନୀଙ୍କର ବି ଲିକ୍ୱିଡ଼ଟା ବି ନାନୀଙ୍କର। ଏଇସବୁ ଜିନିଷ ଆମେ ଆଣିଥିଲୁ ଆମର ଯେଉଁ ମିନି ମଲ୍ରୁ। ଏଇସବୁ ଜିନିଷ ସବୁ ଆଣିଛୁ। ଆଉ କ'ଣ ଆଣିବୁ? ଏତିକି ଜିନିଷ ସବୁ ଆଣିଲୁ। ଆଉ ସବୁ ତ ରେଟ୍ ବଢ଼ିଗଲାଣି, ଆଉ ଜିନିଷ କିଣିବାକୁ ଡର ମାଡ଼ିଲାଣି। ଚୁଡ଼ି ଚାରିପଟକୁ ହେଇଗଲାଣି 100, 150 ଟଙ୍କା ତ ଆଉ କମ୍ ନାହିଁ। ଆଗରୁ ରେଟ୍ କାଟିକି ଟିକେ ନେଉଥିଲେ, ଏବେ ସବୁ ଡବଲ୍ ରେଟ୍ ହେଇଗଲାଣି। ଆଉ ଆପଣମାନଙ୍କ ସେପଟେ ତ ସେ ସବୁ ତ ସବୁଆଡ଼େ ତ ସବୁ ଜିନିଷ ରେଟ୍ ବଢ଼ିଗଲାଣି। ଆଉ ଆମର ଏସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା? ଆଉ କପ୍ କହିଥିଲେ, କପ୍ ଗୋଟେ 15 ଟଙ୍କା ଲେଖା ନେଇଛନ୍ତି, 1590 ନେଇଛନ୍ତି। ଆଉ ଏତିକି ଜିନିଷ ଆଣିଲୁ। ଇଏ ହେଉଛି ଆମର ବିଲ୍, ଆମର ବିଲ୍ ଦେଇଛନ୍ତି। ନାନୀଙ୍କର ଟୋଟାଲ 700 ଟଙ୍କା ବିଲ୍ ହେଇଛି।
ବାଏ ସାଙ୍ଗମାନେ, ଭଲ ଅଛ?
ବାଏ ସାଙ୍ଗ ନୁହଁ, ହାଏ ସାଙ୍ଗ।
ହାଏ ସାଙ୍ଗମାନେ, ଭଲ ଅଛ?
କଣ?
ମୋ ନାଁ ହେଲା ଖୁସି।
ବଡ଼
ମୁଁ ଆଜି ଚୁନା ଖାଇଛି।
କୁଆଡ଼େ ଯାଇଥିଲୁ କହ।
ହଁ, କୁଆଡ଼େ ଯାଇଥିଲୁ ବୁଲିବାକୁ କହୁନୁ।
ଆମେ ଯାଇଥିଲୁ ମାମୁଁ ଘରକୁ।
ସତ?
ଆମ ମାମୁଁ ଘରକୁ ଯାଇଥିଲୁ।
ମିଛ କହୁଛୁ।
ମାମୁଁ ଘରକୁ ତୁ କେତେବେଳେ ଗଲୁ? ସତ କହୁନୁ, ସାଙ୍ଗମାନେ ତ ଦେଖୁଛନ୍ତି।
କାହା ସାଙ୍ଗରେ ଯାଇଥିଲୁ, କୁଆଡ଼େ ଯାଇଥିଲୁ ଟିକେ କହିଦେ। ସତ କଥା କହୁନୁ, କହୁନୁ କୁଆଡ଼େ ଯାଇଥିଲୁ?
ସିଏ ଅଲଗା ବେଳେ ଭଲ ଗପେ। ଆଉ ଏମିତିଆ ସବୁ ଜିନିଷ ଆମେ କିଣିଲୁ, ବହୁତ ମଜାମସ୍ତି ହେଲା। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଆପଣମାନେ ଦେଖିବେ। ଆଉ ଆମ ଯାଆଙ୍କ ଘରକୁ ଯାଇଥିଲୁ, ସେଠି ବି ବହୁତ ମଜାମସ୍ତି ହେଲା, ବହୁତ ମଜା ଏଣ୍ଟରଟେନମେଣ୍ଟ ହେଇଛୁ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ହେଉଛନ୍ତି ନ ହେଉଛନ୍ତି କମେଣ୍ଟ କଲେ ଆମେ ଜାଣିବୁ। ଆଉ ଆଗକୁ ଆହୁରି ଭଲ ଭଲ ନୂଆ ଭିଡ଼ିଓ ଆଣିବୁ। ଆମେ ଏବେ ନୂଆ ଭିଡ଼ିଓ କରୁଛୁ, ନୂଆ ଏଡ଼ିଟିଂ। କେଉଁଠି ଭୁଲ ଭାଲ ହେଇଯାଉଥିବ, ଆପଣମାନେ ଆମକୁ କ୍ଷମା କରିବେ। କେଉଁଠି ଯଦି ଭୁଲ ରହିଯାଉଥିବ, ଯଦି ଭୁଲ କେଉଁଠି ସେମିତି ତ୍ରୁଟି ଆପଣମାନେ ଦେଖୁଛନ୍ତି, ଆମକୁ କମେଣ୍ଟ ଜଣେଇବେ। ଜଣେଇଲେ ଆମେ ଆଗକୁ ସେଟାକୁ ଚେକ୍ କରିବୁ, ସେ ଭୁଲଟା ଆଉ କରିବୁନି। ଆମେ ସେଇ ହିସାବରେ ଭିଡ଼ିଓ ଏଡ଼ିଟିଂ କରିବୁ, ଭିଡ଼ିଓ ବନେଇବୁ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ଆମେ ଜାଣିପାରୁନୁ ଆମର ଭୁଲଟା କେଉଁଠି, ଆମେ କେମିତି ଜାଣିବୁ କମେଣ୍ଟ ନଦେଲେ? ଆଉ ହେଇବା ସାଙ୍ଗମାନଙ୍କୁ ଟିକେ ହାଇ କହିଦେଲୁ। ଇରେ ବାବା, କ'ଣ ଏଇଟା?
ହାଇ।
ଭାଙ୍ଗିଦେବେ।
ହାଇ।
ତୁ ତ କହିଲୁନି, ଏପଟରେ ଆସିକି ହାଇ ହେଉଛି। ଆଉ କଣ ତମେ
ବାଜିର।
କପ୍ ସବୁ ଭାଙ୍ଗିଦେବ। ଏମିତି ମଜାମସ୍ତି ଆମର ଚାଲିଥାଏ ସବୁବେଳେ। ଛୋଟ ଛୁଆ, ତିନିଟା ଛୋଟ ଛୁଆ, ସବୁବେଳେ ଆମର ଏମିତି ଭଲ ମାହୋଲ ଥାଏ। ଆଉ ତାପରେ ବହୁତ ବିଜି ରୁଟିନ୍ ଆମର, ସବୁବେଳେ ବ୍ୟସ୍ତ ଆମେ। ଆଉ କ'ଣ କହିବି?
ବ୍ୟସ୍ତତା ଭିତରେ ବି ଆମେ ଧର ସମୟ କାଢ଼ିକିରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ ବହୁତ କଷ୍ଟରେ। ଆଉ ଆପଣ
ବହୁତ କଷ୍ଟ ନାଇଁ ଯେ ଆମେ ଏମିତି ଭିଡ଼ିଓ କରିଦେଉଛୁ, ସେଇଟା ଛାଡ଼ି ଦେଉଛୁ ଆମେ। ହଁ, ଭଲ ଲାଗୁଥିବ କାହାକୁ, ଖରାପ ଲାଗୁଥିବ, ସେଇଟା କହିପାରୁନୁ। ସେଇଟା ଆମେ କହିପାରୁନୁ, କିନ୍ତୁ ବହୁତ କଷ୍ଟ ହେଉଛି। ନିଜେ ନିହାତି ଆମକୁ କଷ୍ଟ ହେଉଛି। ଆଉ କଷ୍ଟ ନ କଲେ କୌଣସି ଜିନିଷର ତ ଫଳ ଆମେ ପାଇବାନି। ବହୁତ କଷ୍ଟ, ଆଉ କ'ଣ କରିବା, କଷ୍ଟ ତ ନ କଲେ ଫଳ କେମିତି ମିଳିବ? ଏମିତି ଆଜିର ଦିନଟା ଆମର ଏମିତି ହିଁ କଟିଲା।
ସାଙ୍ଗରେ ଭଲ ଅଛ?
ଆଉ ଆପଣମାନେ କେମିତି ଅଛନ୍ତି ଆମକୁ କମେଣ୍ଟ କରି ଜଣାଇବେ।
ହାଇ ସାଙ୍ଗରେ, ଭଲ ଅଛ?
ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ।
କରିବ।
ଆଶା କରୁଛୁ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ।
ଲାଇକ୍ ସବସ୍କ୍ରାଇବ୍। ବାଏ।
ରହୁଛୁ।
ନମସ୍କାର।